ପୁରୀ ଆଉ କୋଣାର୍କ ରୋଡର 7 କିଲୋମିଟର ଡିଷ୍ଟାନ୍ସ ଭିତରେ ପଡ଼ିବ ମିତ୍ରିନ ଢାବା। ଜଷ୍ଟ କୋଷ୍ଟ ଲାଇନ୍ ଢାବାର ଆଗକୁ ଜଷ୍ଟ ଫ୍ରଣ୍ଟଟା, ତୋଷାଳି ସ୍ୟାଣ୍ଡ ଯୋଉଠି ଅଛି, 1 କିଲୋମିଟର ଆଗକୁ ପଡ଼ିବ।
ଲଞ୍ଚ ଫିନିଶ ହେଇଯାଇଛି। ତ ଏବେ ହୋଟେଲ ବିଷୟରେ ରେଟିଂ ଆମର ଦୀପକ ଭାଇ ଦେବେ।
ହେଲା, ଡ୍ୟାସ୍ ଗୁଡ଼ା ସବୁ ଫିଲ୍ଅପ୍ କରିବ, କାହିଁକିନା ଯେହେତୁ ସମସ୍ତେ ଦେଖୁଥିବେ, ମୁଁ ଏତେ ହାର୍ଡ଼ କରିପାରୁନି। ହେଲା, ସେ ହୋଟେଲ ଏତେ ମାନେ ସର୍ଭିସ୍ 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 ସର୍ଭିସ୍, ମାନେ ପୁରା ଖତରନାକ ସର୍ଭିସ୍।
ପୁରା ଲୋ କ୍ୱାଲିଟିର।
ପୁରା ଲୋ କ୍ୱାଲିଟି।
ସବୁଠୁ 2100 ଟଙ୍କା ବେକାର ଖର୍ଚ୍ଚ ହେଲା।
କିଛି ଲାଭ ହେଲାନି। ହେଲା।
ତାପରେ ହେଉଛି ବହୁତ ବି ଶୋଧିକି ଆସିଲୁ, କ'ଣ କରିବୁ?
ଆଉ ଖାଇବା ବି ଠିକ୍ ନାହିଁ, ସିଷ୍ଟମ୍ ଠିକ୍ ନାହିଁ।
ମିଲ୍ ଗୋଟା 200, 200 300 ଏବଭ ଅଛି, ଫିର୍ ବି ଲୋ ସର୍ଭିସ୍।
ସବୁ ଖରାପ।
ତାପରେ ଲୋ କ୍ୱାଲିଟିର ସର୍ଭିସ୍, ଲୋ କ୍ୱାଲିଟିର ଫୁଡ଼୍ ଡେଲିଭର, ସବୁ କିଛି ଏଭ୍ରିଥିଙ୍ଗ ଲୋ। ତ ସେ ରେଷ୍ଟୁରାଣ୍ଟର ନାଁ ହେଉଛି କ'ଣ ଥିଲା ଏଇଟା?
ଆଉ ଦୟାକରି ଯେଉଁମାନେ ବି ଖାଇବାକୁ ଯିବେ, ଫାଷ୍ଟ ତ ଦିଆହେଇଛି।
ଆମେମାନେ ଏବେ ଯାଉଛୁ ସିଧା କୋଣାର୍କ ପାଖକୁ। ଆମେ ତ ଏଠି ଚନ୍ଦ୍ରଭାଗାରେ ରହିହେବନି, କାହିଁକିନା ଆମେ ଅଲରେଡ଼ି ପୁରୀର ଭ୍ୟୁ ଏନ୍ଜୟ କରିସାରିଛୁ। ତ ସିଧା ଆମେ କୋଣାର୍କରେ ଦେଖାହେବା। ତ କୋଣାର୍କ ଯେପର୍ଯ୍ୟନ୍ତ ଯାଇ ପହଞ୍ଚୁନୁ, ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ଡ ଏବଂ ଛୋଟ ଛୋଟ ଭ୍ୟୁ ଗୁଡ଼ାକୁ ତୁମେମାନେ ଏନ୍ଜୟ କର ରୋଡ଼ ଉପରୁ। ଏଠୁ ବି ବହୁତ ସୁନ୍ଦର ଲାଗୁଛି ସମୁଦ୍ର, ଚନ୍ଦ୍ରଭାଗା। ଦେନ୍ it's amazing.
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ କୋଣାର୍କ ପାଖରେ। ତ ଚନ୍ଦ୍ରଭାଗା ତ କ୍ରସ୍ କରିକି ଆସିଲୁଣୁ। ଛୋଟ ଛୋଟ ଭିଡ଼ିଓ। ତ ଅଲରେଡ଼ି ଆମେ ସି ବିଚ୍ରେ ବୁଲି ଯାଇଛୁ, ପୁରୀ ସି ବିଚ୍ରେ। ତ ଏଠି ବୁଲିବାକୁ ଇଣ୍ଟରେଷ୍ଟ ନାହିଁ, ତ ଆମେ ସିଧା ପଳେଇ ଆସୁଛୁ କେଉଁଠି? କୋଣାର୍କ ସୂର୍ଯ୍ୟ ମନ୍ଦିର। ତ stay tuned. Hello guys, welcome to my YouTube channel You with SD. Enjoy this video. ଏବେ ଭିତରକୁ ଏଣ୍ଟର କରିବୁ। ଟିକେଟ୍ କାଇଁ? ଟିକେଟ୍ କାଇଁ?
ଆରେ ଯିବା, ଟିକେଟ୍ ନଦେଲେ।
ହଁ, ଏତିକି ହେଇଗଲା। ସନ୍ ଟେମ୍ପଲ, କୋଣାର୍କ ମନ୍ଦିର।
ତମମାନେ କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ଦେଖିପାରୁଥିବ, କେତେ ବ୍ୟୁଟିଫୁଲ୍, कितने बारीकी से बनाया गया है इसको। मतलब कितनी मेहनत लगी होगी इसको बनाने में। I love that scenario, it's great. It's called heaven, brother, heaven, just heaven.
କୋଣାର୍କରେ ପହଞ୍ଚି ଯାଇଛୁ। ମନ୍ଦିର ବହୁତ ସାରା ଲୋକ ଅଛନ୍ତି, ବହୁତ ଭିଡ଼। ଆଉ ଫେସ୍ ତ ଟାୟାର୍ଡ଼ ହେଇଗଲାଣି ଅଲରେଡ଼ି। ସକାଳୁ 5ଟା ବେଳୁ ଉଠା ହେଲାଣି, ତ ଏପର୍ଯ୍ୟନ୍ତ ଚାଲିଛି ଗାଡ଼ି। ତ ବହୁତ ସାରା ଟାୟାର୍ଡ଼ ହେଇଗଲାଣି। ନୂଆ ନୂଆ ପ୍ରେମ। ଆଉ ଆମ ସୂର୍ଯ୍ୟ ମନ୍ଦିର, ଏହାର କଳାକୃତି ବହୁତ ସୁନ୍ଦର। ତମମାନେ ଜାଣିଥିବ, 1200 ବଢ଼େଇ ୟାର ଚୁଳି ମାରି ପାରିଲେନି, ଶେଷରେ 12 ବର୍ଷର ଧରମା ୟା ଚୁଳି ମାରିକି ଦେଖେଇଥିଲା। ଦେଖେଇକି ସେଇ ମନ୍ଦିର ଉପରୁ ତଳକୁ ଡିଆଁ ମାରି ଦେଇଥିଲା, କାହିଁକିନା ରାଜା ଜାଣିଦେଲେ ସେମାନଙ୍କ ହାତ କାଟି ଦେଇଥାନ୍ତେ।
ହେ ତୁ ରଖ, ଏଇଟା ପୁରୁଣା କଥାଟା ନୂଆ ଷ୍ଟାଇଲରେ କହୁନୁ।
ନୂଆ ଷ୍ଟାଇଲ୍। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆଜି ଆସି ଅଣ୍ଡା ଝୋଳଟେ ଖାଇ ଦେଇଯିବେ। ହେଇଗଲା ଟିକେ। ଆମେ ଏଠି କୋଣାର୍କ ସାଇଡ଼୍ ପାର୍କରେ ଆମେ ରେଷ୍ଟ ନେଉଛୁ। ଦୀପକ ଭାଇ, ମୁଁ, ସେମାନେ ବୁଲୁଛନ୍ତି। ଅଲରେଡ଼ି ବହୁତ ଥକି ଗଲୁଣୁ। ଗଛ ମୂଳରେ खुला आसमां, बहुत ज़्यादा मज़ा आता है। व्यू एंजॉय करते हुए यहाँ से
देख सकते हो आप लोग, देख रहे हो भाई, मज़ेदार सीन।
हो चुके हैं और बातें करने को मेरे पास कुछ है भी नहीं, तो इतने में ब्लॉग एंड करते हैं। तो इसके बाद हम निकलेंगे सीधा भुवनेश्वर, थोड़ा रेस्ट करेंगे खा पी के, इसके बाद मस्त मगन होके सो जाएंगे भाई।